ନମସ୍କାର ସାଙ୍ଗମାନେ, ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସକାଳୁ ସକାଳୁ ଉଠିକି ମୁଁ ଟିକେ ଓଟ୍ସ ଆଉ କ୍ଷୀରରେ ଏଠି ଟିକେ ପକେଇକି ମୁଁ ଖାଇଦେଲି। ଯେହେତୁ ଆଜି ସୋମବାର ଥିଲା, ତ ବିନା ପିଆଜ ରସୁଣର ତ କିଛି ଆଜି ଖାଇହେବନି, ସେଥିପାଇଁ ଓଟ୍ସ କ୍ଷୀର ଟିକେ ଖାଇଦେଲି ସକାଳୁ। ତ ତାପରେ ମୁଁ ଟିକେ ରୋଷେଇ କାମ ଲାଗିଗଲି। ତ ଯେହେତୁ ମୁଁ ଭିଡ଼ିଓ ବନେଇବି, ସେଥିପାଇଁ ରୋଷେଇ କରିବାକୁ ପଡ଼ିବ। ତ କୋବି ଏଠି ମୁଁ ବେସନ ଦେଇକି ଛାଣି ଦେଇଛି। ତ ତାପରେ ଏଠି ସବୁ ପରିବା ପକେଇକି ଏଠି ଗୋଟେ ଡାଲମା ବସେଇ ଦେଇଛି, ମୁଗ ଡାଲି। ତ ଯେହେତୁ ସୋମବାର, ଆଜି ପୁରା ବିନା ପିଆଜରେ ହେବ ସବୁ। ତ ଡାଲମାଟା ଏଠି ମୁଁ ଗୋଟେ ସିଟି ଦେଇଦେଉଛି। ତ ତାପରେ ଦେଖନ୍ତୁ, ଏଠି ଯେଉଁ କୋବି ମୁଁ ପକୁଡ଼ି କରୁଛି, ତ ବେସନ କର୍ଣ୍ଣଫ୍ଲୋର୍ ଦେଇକି ତ ଏଠି ହେଇସାରିଲାଣି। ତ ତାପରେ ଏପଟେ ମୁଁ ଭେଣ୍ଡି ଆଳୁ ବି ଭଜା କରିନେଉଛି। ତ ଭେଣ୍ଡି ଆଳୁ ଭଜା, କୋବି ପକୋଡ଼ି, ଆଉ ଏଠି ଭେଣ୍ଡି ଆଳୁ ଭଜା ଆମର ହେଇଗଲାଣି। ତ ତାପରେ ଏଠି କାଙ୍କଡ଼ ଆଳୁ ଭଜା ବି ହେଇଗଲାଣି। ତ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି ଆଜି ଖାଇବାଟା, ଯେହେତୁ ବିନା ପିଆଜରେ ହେଇଛି। ତ ଏଠି ମୋର ସବୁ ରୋଷେଇ ସରିଯାଇଛି, ଏବେ ଯାଉଛି ଖାଇବି। ତ ଦେଖିପାରୁଥିବେ, ଖାଇବା ଆମର ଏଠି ରେଡ଼ି ହେଇଯାଇଛି। ଭେଣ୍ଡି ଭଜା, କାଙ୍କଡ଼ ଭଜା, ଏଠି ଟମାଟୋ ଆଉ ଲଙ୍କାର ଚକଟା, ଭାତ, ସାଲାଡ଼, ଡାଲମା ସବୁ ଆମର ଏଠି ହେଇଯାଇଛି ଖାଇବା ପାଇଁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ।